ଯୋଉଟା ସେଦିନ ରାତିରେ ବାକି ଥିଲା।
କିନ୍ତୁ ଏଇଟା ନିହାତି ଅସଙ୍ଗତ କାର୍ଯ୍ୟ।
ତ ପତି ପରମେଶ୍ୱର କଣ ସଙ୍ଗତ କାର୍ଯ୍ୟ କରିବାକୁ ଯାଇଛି?
ସେଇଟା ମୋର ବ୍ୟକ୍ତିଗତ କଥା।
ଏଇଟା ବି ମୋ ବ୍ୟକ୍ତିଗତ ଇଚ୍ଛା।
ଆଉ ସେଦିନ ରାତିରେ ଭଦ୍ରଲୋକ ସାଜି ଚାଲି ଯାଇଥିଲ କାହିଁକି?
ଭାବିଲି ତ ମନ ବଦଳିଯିବ, ସ୍ୱ ଇଚ୍ଛାରେ ମତେ ବାହା ହେବାକୁ ରାଜି ହବୁ। ହେଲାନି, ସେଥିପାଇଁ ଅଭଦ୍ର ହବାକୁ ବାଧ୍ୟ ହେଲି।
ଆଜି ମୋର ବାସର ରାତି। ଆଜି ଭଳି ଗୋଟେ ପବିତ୍ର ରାତି ତମେ ମତେ ଅପବିତ୍ର କରି କିଛି ବି ଠିକ କଲନି। ଏଇଟା ନିହାତି ଅନ୍ୟାୟ।
ତୋ ସ୍ୱାମୀ କଣ ପବିତ୍ର କାମ କରିବାକୁ ଯାଇଛି? ତୋ ସ୍ୱାମୀ ଯେତେବେଳେ ଅପବିତ୍ର କାମ କରିପାରୁଛି, ସେତେବେଳେ ମୁଁ ଅପବିତ୍ର କାମ କରିଦେଲେ କୋଉ ମହାଭାରତ ଅଶୁଦ୍ଧ ହେଇଗଲା? ଆଉ ତାଙ୍କ ବାସର ରାତିରେ ସ୍ୱାମୀ ସ୍ତ୍ରୀ ଭିତରେ ସଙ୍ଗମ ହବା କଥା, ତୋ ସ୍ୱାମୀ ତ କଲା, ଓଭର ଡ୍ୟୁଟି ମୁଁ କଲି, ତାପରେ ବି ତୁ କହୁଛୁ ମୁଁ ଅନ୍ୟାୟ କଲି, ଆଁ?
ଏବେ ଏଇ ମୁହୂର୍ତ୍ତରେ ମୁଁ ଯାଇ ଆତ୍ମହତ୍ୟା କରିବି। ମୋର ଆଉ ଏ ଦୁନିଆରେ ବଞ୍ଚିବାର ଅଧିକାର ନାହିଁ। ଇଏ ମୋ ମୁହଁ କାହାକୁ ଦେଖେଇ ପାରିବିନି। ମୁଁ ଏବେ ଆତ୍ମହତ୍ୟା କରିଦେବି, ଏବେ ଆତ୍ମହତ୍ୟା।
ଯା ଯା ଯା, ଆତ୍ମହତ୍ୟା କରିବୁ ଯେ, କିନ୍ତୁ ତା ପୂର୍ବରୁ ତୋ ସ୍ୱାମୀ ଭାଡୁଆକୁ କହିବୁ, ସେ ଆଗ ଆତ୍ମହତ୍ୟା କରିବ।
ମୋ ସ୍ୱାମୀ ଆତ୍ମହତ୍ୟା କରିବେ? କିନ୍ତୁ କାହିଁକି, କଣ ପାଇଁ? ମୋ ସ୍ୱାମୀ ମରିଗଲେ ମୁଁ ବିଧବା ହେବି।
ବିଧବା ହବୁ କାହିଁ? ମୁଁ ଅଛି, ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି ପୁଣି ସଧବା
ଚୁପ୍ କର। ତମ ଭଳି ଗୋଟେ ନଷ୍ଟ ଚରିତ୍ରର ଛାଇ ବି ମୁଁ ଦେଖିବାକୁ ଘୃଣା କରେ।
ଆଁ, କେହି ନ ଜାଣିଲେ ବି ତ ନିଜକୁ ପଚାର, ତୁ କଣ ଏବେ ଚରିତ୍ରବତୀ?
ଏବେ ମୁଁ ଥାନାକୁ ଯିବି।
ଆଉ?
ତମେ ମୋ ଇଜ୍ଜତ ସହିତ ଖେଳ ଖେଳିଛ ବୋଲି ମୁଁ ଥାନାରେ ତମ ନାଁରେ ଅଭିଯୋଗ କରିବି।
ଥାନାରୁ ଫେରିବା ବାଟରେ ମୁଁ ତତେ ମର୍ଡର କରିଦେବି।
ଏ ଭଗବାନ, ତୁମେ ଏତେ ସାଂଘାତିକ ମଣିଷ!
ଶୁଣ, ମୋ ନାଁ ଘନଶ୍ୟାମ ଘଡ଼େଇ ଓରଫ ଘନିଆ। ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆର ଆଶା ଫାଟିବ ଜୀବନ ସାଥୀ। କିନ୍ତୁ ତୋ ପାଇଁ କିଛି ଅଲଗା ହେବି ବୋଲି ଭାବିଥିଲି, ଯୋଉଟା ତୁ କରେଇ ଦେଲୁନି।
ତମେ ହଉଛ ଗୋଟେ ଅମଣିଷ ଶୈତାନ, ଗୋଟେ ପାଶୁ ଜାନୁଆର ତମେ। ତମ ଭଳି ମଣିଷ କେବେ ବି ଅନ୍ୟ କାହା ପାଇଁ କିଛି ବି ନ ହେଇପାରେ, କାରଣ ତମେ ହଉଛ ଗୋଟେ ନଷ୍ଟ ଚରିତ୍ର ଆଉ ରାକ୍ଷସ।
ଲୋ ବାପ, ଏ ରାକ୍ଷସ ଯଦି ମଣିଷ ହେଇପାରେ, ମଣିଷ ଯଦି ରାକ୍ଷସ ହେଇପାରିବ, ରାକ୍ଷସ ମଣିଷ କାହିଁ ହେଇପାରିବ? ସ୍ୱାମୀ ସ୍ତ୍ରୀର ଅଧିକାର ତ ଦେଲୁନି, ତେଣୁ ଆଜିଠୁ ଧରିନେ ଗୋଟେ ଭଡ଼ାଟିଆ ସାଥୀ। ଶୁଣବା, ଥରୁଟିଏ ପାଇଁ ତୋ ମୁହଁରୁ ମୁଁ ଶୁଣିବା ପାଇଁ ଚାହେଁ, ରହିଯାରେ ସାଥୀ ରାତିକ ପାଇଁ। ବାସ୍, ପୁଣି ଦେଖା ହବ ଆଉ ଏକ ନୂଆ ରାତିରେ।